ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଉଠିକି ଟିକେ ପାଣି ପିଉଛି, ଉଷୁମ ପାଣି। ଏଇଟା ଏବେ ମୋର ଡେଲି ରୁଟିନ୍ରେ ଆଡ଼୍ କରିଦେଇଛି। ତାପରେ ମୁଁ ଏମିତି ତେଲ ମୋ ମନ ହେଲେ ଲଗାଏ, ଭୁଲିଯାଏ ତେଲ କେତେବେଳେ ଲଗେଇବି। ଯେତେବେଳେ ଲାଗେ କି ହଁ ତେଲ ଲଗେଇନି, ମୁଣ୍ଡ ଫୁଣ୍ଡ ଟିକେ ବୁଲାଏ, ତାପରେ ତେଲ ଲଗାଏ। ତାପରେ ଗାଧେଇ ପାଧେଇକି ଆସିଲି, ଫ୍ରିଜ୍ରେ ଦେଖିଲି ଆଉ କିଛି ନାହିଁ, ସେଇ କୋବି ଗୋଟେ ହିଁ ଥିଲା। ତାପରେ ମୁଁ କହିଲି କ'ଣ କୋବି ଭାଜିବି, ଆଉ ତ ତଣ୍ଟି ଦରଜ ମୋର ହେଇଛି, ସେଇଥିପାଇଁ ଭଲ ବି ଲାଗୁନି, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ତ କୋବି କାଟିଲି, ମୁଁ କହିଲି ହଁ ତେଲ ଭଜା କରିଦେବି। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ କୋବି ଭଜା ବସିଛି, କୋବି ଭାଜିଥିଲି, ଭଜା ତେଲ ଭଜା କରିବି ବୋଲି କ'ଣ ମନ ହେଲା, କହିଲି ନାଇଁ ଟିକେ ସୋରିଷ ମସଲା ଦେଇ ଭଜା କରିବି। ତେଲରେ ଭାଜି ଦେଇଛି, ମସଲା ଏଠି ଗ୍ରାଇଣ୍ଡର କରିଦେଇଛି। Hello, hi friends, good morning ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଭଲ ନାହିଁ, ତଣ୍ଟିଟା ମାନେ ଦରଜ ଜମା ଯାଉନି, ଜମା ଭଲ ଲାଗୁନି। ମାଇଣ୍ଡ, ନିଜ ଦେହ ଟିକେ ଭଲ ନଥିଲେ ମାଇଣ୍ଡ ଫ୍ରି ବି ଲାଗେନି, ଭଲ ଲାଗେନି। ସକାଳୁ ଟିକେ, ସକାଳୁ ବି ଗାଧେଇନି, ବହୁତ ଲେଟ୍ ହେଇଯାଇଛି ଆଜି ଗାଧେଇକି। ପୂଜା ପାଠ ତ ଆଜି କିଛି କରିହେବନି। ଆରେ ଏବେ ଟିକେ ଗାଧେଇ ପାଧେଇକି ଆସିକି କୋବି କାଟି ଦେଇଛି, ତାପରେ ଭଜା ବସେଇ ଦେଇଛି। ପୁଅ ତ ସ୍କୁଲ ଯାଇଛି, ଆଜି ଶନିବାର। ଆଉ ଇଚ୍ଛା ହେଉଛି ପଖାଳ ଟିକେ ଖାଇବି, ପେଟ ଗରମ ହେଇଛି, କାଶ ରାତିରେ ଉଠଉଛି ପୁରା, ଥଣ୍ଡା ନା ଗରମ ଜାଣିପାରୁନି କିଛି, କନଫ୍ୟୁଜ୍ ରହୁଛି କ'ଣ କରିବି। ତ ବ୍ଲଗ୍ ଆଜି ଏଇଠି ଷ୍ଟାର୍ଟ କରିଦେଇଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ପ୍ଲିଜ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ମୋ ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ, କ'ଣ କରୁଛି ଘରେ। ଚାଲନ୍ତୁ। ପଖାଳ ମୋର ରେଡ଼ି, ଭାଜି ଦେଇଛି ଭଜା, ମସଲା ଭଜା କରିଦେଇଛି କୋବିକୁ, ଆଉ ଗୋଟେ ଟମାଟୋ ପୋଡ଼ି ଦେଇଛି। ତ ଥଣ୍ଡା ହଉ କି ଯାହା ହଉ, ତଣ୍ଟିଟା ଦରଜ ହେଉଛି ନା, କାଶ ଉଠୁଛି ରାତିରେ, ମୁଁ ଭାବୁଛି ଏଇଟା ପେଟ ଗରମ ହେଇଯାଇଛି, ସେଇଥିପାଇଁ ଥଣ୍ଡା ହଉ ଯାହା ହଉ ଗରମ ହଉ, ପଖାଳ ଖାଇଲେ ଜଣାପଡ଼ିବ ଯେ ଏଇଟା ଆକ୍ଚୁଆଲି କ'ଣ ହେଇଥିଲା। ତ ଭଲ ତ ଲାଗିବ ନା, ପଖାଳ ଖାଇଲେ ତ ଏମିତି ଜ୍ୱର ହେଇ ମାଡ଼ି ବସିବ ସେଇଟା ନୁହଁ। ଯାହା ଅଛି ହଉ ପଖାଳ ଖାଇବି। ତ ପଖାଳ ଖାଇସାରିଲା ପରେ ଆଉ ଯାହା ରୋଷେଇ କରିବା କଥା କରିବି। ଆସନ୍ତୁ ଖାଇବା। ସ୍କୁଲରୁ ଆସୁ ଆସୁ କହୁଛି କ'ଣ ଖାଇବି, କ'ଣ ଖାଇବି, ଖାଲି ଖାଇବି। ଖାଇବା ଛଡ଼ା ପୁଅ କ'ଣ ଜାଣିଛୁ ନା? ହଁ, 5 ଟଙ୍କିଟା 10 ଟଙ୍କିଟା ଖୋଜୁଥାରେ ପୁଅ ବୋଇକିନା। ଜାଗା ଗାଧେଇବୁ, ଜାଗା ଗାଧେଇବୁ, ତାପରେ ରୋଷେଇ ସରିଲାନେ ଖାଇବୁ। କେତେବେଳେ ଗାଧେଇଛୁ? ମିଛ କଥା କହୁଛୁ। ସେ କହୁଛି ମୁଁ ସକାଳୁ ଆଜି ଗାଧେଇକି ଯାଇଛି, ବାଥରୁମ୍ ଯାଇଥିଲି, ସାୱାରଟା ମୁଡ଼ି ହେଇଗଲା, ଇଏ ହେଇଗଲା। ଅଟୋମେଟିକ୍ ସାୱାରଟା କ'ଣ ମୁଡ଼ି ହେଇଯିବ ନା କ'ଣ? ମିଛ କଥା। ଓ ହାତ ଦେଇଥିଲୁ ଇଏରେ, ଶୀତ ଲାଗିଲାନି ତ ସକାଳୁ? ମୋ ପୁଅ ଆଜି ଗାଧେଇକି ସ୍କୁଲ ଯାଇଛି ରେ ବାବା, ଶନିବାର ପରିଷ୍କାର ପରିଷ୍କାର ଦେଖାଯାଇଥିବ ସମସ୍ତଙ୍କର ସ୍କୁଲରେ ନା କ'ଣ? ଓହୋ, ମନ୍ଦିର ଯାଉଛୁ ସବୁ। କ'ଣ କରିବା, ଆମର ତ ମନ୍ଦିର ଫନ୍ଦିର ଯାଇପାରୁନୁ ଏ ବର୍ଷ ଆଉ।
ଭାବୁଥିଲି ଗଲାବେଳେ ଜଗନ୍ନାଥ ମନ୍ଦିର ବୁଲିକିନା ଯିବି।
ନା ନା, ଯିବୁନି, ହେରା ପାପ। ବଡ଼ ମାନେ ଗୋଟେ ନିୟମ ବନେଇଛନ୍ତି ନା, କିଛି ହେଇଥିବ ନା, କାହିଁ ଯିବା ବର୍ଷେ ଗଲା ପରେ ଯାଇକି। ନେ ଏଠି 5 ଟଙ୍କା ନେ, କ'ଣ ଖାଇବୁ ଯଦି ଖାଇବୁ।
5 ଟଙ୍କା?
5 ଟଙ୍କା ଦେବିନି, ଆମ 10 ଟଙ୍କା ଦେବି। ଛୋଟ ପିଲା ଏଇନା 5 ଟଙ୍କା, ବଡ଼ ହେଲେ ଯାଇକି 10 ଟଙ୍କା ହେଲା।
ବଡ଼ ହେଲେ 100 ଟଙ୍କା।
ବଡ଼ ହେଲେ 100 ଟଙ୍କା। ମୁଁ 100 ଟଙ୍କା କେଉଁଠୁ ଆଣିବି ତୋତେ ଡେଲି ଦେବା ପାଇଁ? ଯା ବେଶୀ ବଲ ବଲ ହନି, ଜାଗା ଖିଆ ପିଆ ରୋଷେଇ ସରିଲାଣି, ଖାଇବୁ କର। କୋବି ଭଜା କରିଦେଇଥିଲି, ତାପରେ ଡାଲି ଅଛି କାଲିର ଫ୍ରିଜରେ, ତାକୁ ଡାଲି ଗରମ କରିନା ଦେବି, ତାର ଖାଇବ। ତ ମା ପୁଅ ଏମିତି ଖୁସି ମଜା ମସ୍ତି ମଜା କରୁଛୁ। ବେଳେବେଳେ କାଲି ମୋତେ କ'ଣ ଦେଇ ଦେଇଥିଲା ଇମୋସନାଲ୍ ବ୍ଲାକମେଲ୍ କରିକି।
କ'ଣ ଦେଇଥିଲା?
ପୁଅ ସ୍କୁଲରୁ ଆସିକି ନ ଖାଇକି ଶୋଇପଡ଼ିଥିଲା, ମୁଁ ବି ଟିକେ ଶୋଇପଡ଼ିଥିଲି। ତାକୁ ମୁଁ ଉଠଉଥିଲି, ଉଠ ଖାଇବୁ ଖାଇବୁ ହେଲେ ସେ ଉଠୁନଥିଲା ଜମା। ପୁଅ ଏବେ ଉଠିକି ଖାଇଲା ଫାଇନାଲି। ତାକୁ ଟିକେ ସେ ଟିଭି ମୋ ମୋଠୁ ମୋବାଇଲ ନେଇଗଲା, ଟିଭି ବନ୍ଦ ଥିଲା ବୋଧେ। ତାର ଯେମିତି ଡାଟା ସରିଗଲା, ସେ ତାର ଟିଭି ଲଗେଇକି ଦେଖିଲା। ତାର ପାଟି ଗଲା ପରେ ମୋର ତ ଟିକେ ଭଲ ଲାଗୁନଥିଲା, ମୁଁ ଟିକେ ଶୋଇପଡ଼ିଥିଲି। ସିଏ ବି ଟିଭି ବନ୍ଦ କରି ଶୋଇପଡ଼ିଛି। ମା ପୁଅ ଯାଇକି ଉଠିଛୁ ଏବେ 4ଟାରେ। ତାକୁ କହିଲି ଉଠିକିରି ଖା, ନହେଲେ ଦେହ ଖରାପ ହେବ ମୋ ଭଳିଆ। ମୋର ଜମା ତଣ୍ଟି ଦରଜଟା ହିଁ ଯାଉନି, ଶୋଇକି ଉଠିଲା ଟିକେ ଆହୁରି ପୁରା ଜାମ୍ ହେଇଯାଏ, ଛେପ ବି ଢୁକିଲେ କଷ୍ଟ ହେଉଛି। କ'ଣ କରିବି, ଗରମ ପାଣି ଟିକେ ପିଇଲି, ତାପରେ ଚା, ଲାଲ ଚା ଟିକେ କରିକି ଅଦା ଆଉ ଗୋଲମରିଚ, ତେଜପତ୍ର ପୁରା ଫୁଟେଇକି ଭଲ କି ଚାଟେ କରି ପିଇଲି।
ଭଲ ଲାଗୁନି ଜମା ବି। ତ ଗଳାଟା ପୁରା ଦରଜ ଦରଜ ହେଇ, ଭଗବାନ, କ'ଣ ହେଇଛି କେଜାଣି, ଜଣାପଡ଼ୁନି କିଛି। ଖା, ଜଲ୍ଦି ଖା। ପୁଅ ନେଇକି ଆସିଛି ବରା ସନ୍ଧ୍ୟାବେଳେ ଟିଫିନ୍। ଏମିତି ତ କିଛି ଭଲ ହିଁ ଲାଗୁନି। ପାଣିଟା ଗରମ କରିଥିଲି, ଅଧିକା ଟିକେ ଗରମ ହେଇଗଲା, ପିଇ ପାରିବିନି ଏବେ। ଯାଇ ଟିକେ ଥଣ୍ଡା ହେଲେ ଯାଇ ପିଇପାରିବି। ପାଣି ବଟଲ ଦେଖିଲୁ ଅଛି କି ନାହିଁ? ସେ ବାଥରୁମ୍ ପଳେଇଛି, ମୁଁ ତାକୁ ଡାକୁଥିଲି। ବାବା, ତଣ୍ଟି ଦରଜ ନା, କଥା କହିବା ପାଇଁ ବି ଇଚ୍ଛା ହେଉନି। ଆଉ ରାତିରେ କିଛି ଖାଇଲୁନି ମା ପୁଅ, ଯାହା ସେ ବରା ଟିକେ ଖାଇଥିଲୁ। ସେ ବି ଆଉ କିଛି କହିଲା ଖାଇବିନି। ମୁଁ କହିଲା କାହିଁ କରିବି, ମୁଁ ବି ଆଉ କିଛି କଲିନି। ଗରମ ପାଣି ଗ୍ଲାସଟେ ପିଇବି, ତାପରେ ଯାଇ ଶୋଇବି। ମୁଁ କହିଲି ରାତିରେ ପୁଅ ଭୋକ ଲାଗିବ, ଖାଇଦେ। ନା, କହିଲା ମୋତେ ଭୋକ ଲାଗିବନି, ମୁଁ ଖାଇବିନି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।